ତମ ଘରଟା ରହିବ। ତାହେଲେ ଇଏ କ'ଣ ନାଚ ନଉଛନ୍ତି? ନାଚ ଦେଇକି କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ଏଇଆ ଚାହୁଁଛି? ହାଁ, ମୋ ବାପୁକୁ ଭାଇକି ଅନାଷ୍ଟକୁ ଷ୍ଟାଏ କରାହଉଛି। କ'ଣ କରୁଛନ୍ତି ଏମାନେ? ଘର ଭାଙ୍ଗୁଛନ୍ତି। ଏଇଟା ଆଇନ?
ଜବରଦଖଲ ଉଚ୍ଛେଦ। ବନ୍ତ ବ୍ଲକ ସେଣ୍ଢତିରା ପଞ୍ଚାୟତ ଖଳାଗଠିଆ ଗ୍ରାମର ମାଧବାନନ୍ଦ ଯେନା ଙ୍କ ଘର ସରକାରୀ ଜାଗାରେ ଥିବା ବେଳେ ଉଚ୍ଛେଦ କଲା ବନ୍ତ ତହସିଲ। ମିଳିଥିବା ସୂଚନା ଅନୁଯାୟୀ, ଏ ଘଟଣା କୋର୍ଟରେ ବିଚାର ଥିବା ବେଳେ କୋର୍ଟ ପକ୍ଷରୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ମିଳିଥିବା ନେଇ ତହସିଲଦାର ଅଙ୍କିତା ବାରିକ ସୂଚନା ଦେଇଥିଲେ। ଉପସ୍ଥିତ ଥିଲେ ବନ୍ତ ତହସିଲଦାର, ଆଡିସନାଲ ତହସିଲଦାର ବିନୀତା କିସ୍କୁ, ବନ୍ତ ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ତମ ଘରଟା ରହିବ। ତାହେଲେ ଇଏ କ'ଣ ନାଚ ନଉଛନ୍ତି? ନାଚ ଦେଇକି କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ଏଇଆ ଚାହୁଁଛି? ହାଁ, ମୋ ବାପୁକୁ ଭାଇକି ଅନାଷ୍ଟକୁ ଷ୍ଟାଏ କରାହଉଛି। କ'ଣ କରୁଛନ୍ତି ଏମାନେ? ଘର ଭାଙ୍ଗୁଛନ୍ତି। ଏଇଟା ଆଇନ? ଆଇନ ଦୃଷ୍ଟିରୁ କାମ ହଉଛି। ଏ ଆଇନ କ'ଣ ଅନ୍ଧ ହେଇଯାଇଛି? ଲୋକ ବର୍ତ୍ତମାନ ଅନ୍ଧ, ଆଇନ ଅନ୍ଧ ନୁହେଁ। ଟଙ୍କାର କାରବାର, ମୁହଁ ବର୍ତ୍ତମାନ ବଙ୍କା, ବୁଝିପାରୁଛ? ମୋ ବାପ ଗରିବ, ତା ଟଙ୍କା ଫଙ୍କା କିଛି ନାହିଁ, ଜାଣିଛ ନା? ଥିନେ ଖାଇବ, ନଥିନେ ନାହିଁ। ମୋ ଭାଇ ନାହିଁ। ଇଏ କି ଅବିବେକ ଲୋକ? ବିବେକର କାମ କରୁଛନ୍ତି ନା? ଯଦି ବା ହଉଛି ଏମାନେ ଘର ଭାଙ୍ଗିଲେ, କେହି ଜଣେ ଗାଁ ବାଲା ଦେଇପାରିଲେ କି ମୋ ବାପ ଭାଇ କି ଘର ଆସ ତୁମେ ରହିବ? ଦେଇପାରିଲେ ମତେ କୁହ, କୋଉମାନେ ମୋ ବାପ ଭାଇକି ଦେଇପାରିଲେ? କେବଳ ଗାଁ ଦାଣ୍ଡରେ ଠିଆ ହେଲେ ୟାଙ୍କୁ ଭିକାରୀ କରିଦବା ନାକି? ପଟା ଖୋଲ, ପଟାଟା ଖୋଲି ଦିଅ। ମୋ ବାପର ଯଦି ପଟା ଥିବ, ମୋ ବାପର ପଟା ଖୋଲି ଦିଅ। ମୋ ବାପର ଜାଗା ନାହିଁ, ମୋ ମା ମରିଗଲା, ମୋ ଭାଇ ଅସ୍ଥାୟୀ ହେଇକି ରହିଛନ୍ତି। କୋଉଟା ଆଇନ? କୋଉଟା ବର୍ତ୍ତମାନ ଆଇନ ଦବ? ହେଁ?
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।